ବଦଳିଲା ମାନଚିତ୍ର। ଜମ୍ମୁ କାଶ୍ମୀର ଏବଂ ଲଦାଖ ହେଲା ଦେଶର ଦୁଇ ନୂଆ କେନ୍ଦ୍ରଶାସିତ ଅଞ୍ଚଳ। ଶପଥ ନେଲେ ଦୁଇ ନୂଆ ଉପରାଜ୍ୟପାଳ। ବଦଳିଲା ପୂର୍ବର ବ୍ୟବସ୍ଥା, ଲାଗୁ ହେବ କେନ୍ଦ୍ର ସରକାରଙ୍କ ଆଇନ। ଜମ୍ମୁ କାଶ୍ମୀର ହେଲା କେନ୍ଦ୍ରଶାସିତ ଅଞ୍ଚଳ। ଉପରାଜ୍ୟପାଳ ଭାବରେ ଶପଥ ନେଲେ ଓଡ଼ିଆ ଆଇଏଏସ୍ ଗିରିଶ ଚନ୍ଦ୍ର ମୁର୍ମୁ। କହିଲେ, କେନ୍ଦ୍ରୀୟ ଯୋଜନା ଲାଗୁ, ଆତଙ୍କବାଦର ବିଲୋପ ହେବ ପ୍ରାଥମିକତା। ଲଦାଖରେ ଆର୍ ମାଥୁର ଉପରାଜ୍ୟପାଳ। 144ତମ ଜୟନ୍ତୀରେ ଲୌହ ମାନବକୁ ସାରା ଦେଶର ଶ୍ରଦ୍ଧାଞ୍ଜଳି। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଏକତାର ଶପଥ ପାଠ କରାଇଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଶାହା କହିଲେ, ପଟେଲଙ୍କ ସ୍ୱପ୍ନ ସାକାର କରିଛି ବିଜେପି। ଭୁବନେଶ୍ୱର, ବାଲେଶ୍ୱରରେ ଏକତା ପାଇଁ ଦୌଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। କୁଲଭୂଷଣ ମାମଲାରେ ଭାରତର ବୃହତ ବିଜୟ। ଜାତିସଂଘ ସାଧାରଣ ପରିଷଦରେ ଆଇସିଜେ ସଭାପତିଙ୍କ ବୟାନ। ଭିଏନା ଚୁକ୍ତିର ନିୟମ ଉଲ୍ଲଂଘନ କରିଛି ପାକିସ୍ତାନ। କୂଟନୈତିକ ସହାୟତା ଲାଗି ସୁଯୋଗ ଦେବା କଥା ପାକିସ୍ତାନ। ପାକିସ୍ତାନରେ କରାଚି ରାୱଲପିଣ୍ଡି ଏକ୍ସପ୍ରେସ ଟ୍ରେନ୍ରେ ବିସ୍ଫୋରଣ। 70ରୁ ଅଧିକ ଲୋକ ଜୀବନ୍ତ ଦଗ୍ଧ, 30ରୁ ଅଧିକ ଗୁରୁତର। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଜଳଖିଆ ପ୍ରସ୍ତୁତି ବେଳେ ଲାଗିଲା ନିଆଁ। ନେଚର କମ୍ୟୁନିକେସନ ଜର୍ନାଲ ରିପୋର୍ଟ ପରେ ଓଡ଼ିଶା ଉପକୂଳକୁ ନେଇ ବଢ଼ିଲା ଚିନ୍ତା। ଗଞ୍ଜାମ, କେନ୍ଦ୍ରାପଡ଼ାରେ ବହୁ ଗାଁ ସମୁଦ୍ର ଆଁରେ ଲୀନ ହେବା ଆଶଙ୍କା। ଲୋକେ ଆତଙ୍କିତ। ପ୍ରଶାସନ କହିଲା, ଦିଆଯିବ ସୁରକ୍ଷା।